ନମସ୍କାର, ଆସନ୍ତୁ ଦେଖିନେବା ଆଜି ଦେଶ ବିଦେଶ ଦୁନିଆର 30ଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ। ନମ୍ବର 1ରେ କଳାକାରମାନଙ୍କ ପାଇଁ ଖୁସି ଖବର। ଆଗୁଆ ଦିଆଯିବ 4 ମାସର ଭତ୍ତା। ରାଜ୍ୟ କଳାକାରମାନଙ୍କ ପାଇଁ ଖୁସି ଖବର। ଆଗୁଆ ଦିଆଯିବ 4 ମାସର ଭତ୍ତା। ମାର୍ଚ୍ଚ, ଏପ୍ରିଲ, ମେ, ଜୁନ ମାସର ଦିଆଯିବ ଭତ୍ତା। ଉପକୃତ ହେବେ 34,653 କଳାକାର। 16 କୋଟି 63 ଲକ୍ଷ 34 ହଜାର ଟଙ୍କା ଭତ୍ତା ମାଧ୍ୟମରେ ଦିଆଯିବ, ସୂଚନା ଦେଲେ ସଂସ୍କୃତି ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ନମ୍ବର 2ରେ କର୍ମଚାରୀଙ୍କୁ ଚାକିରିରୁ କାଢ଼ିଦେଲେ ବର୍ଷେ ଜେଲ ଦଣ୍ଡ ଭୋଗିବେ କର୍ମଚାରୀ, କମ୍ପାନୀ ମାଲିକ। ଦେଶରେ 21 ଦିନିଆ ଲକଡାଉନ ଯୋଗୁଁ ସମସ୍ତ କାରଖାନା, ମଲ୍, ସିନେମା ଓ ପରିବହନ ବ୍ୟବସ୍ଥା ବନ୍ଦ ରହିଛି। ଏଭଳି ପରିସ୍ଥିତିରେ ହଜାର ହଜାର ଶ୍ରମିକ ଓ କର୍ମଚାରୀଙ୍କ ଜୀବିକା ଉପରେ ବିପଦ ରହିଛି। ଚାକିରି କରୁଥିବା ଲୋକଙ୍କର ବି ଏଭଳି ସ୍ଥିତିକୁ ଦୃଷ୍ଟିରେ ରଖି ଗୁଜୁରାଟ ସରକାର ବଡ଼ ଘୋଷଣା କରିଛନ୍ତି। କର୍ମଚାରୀଙ୍କୁ ହଟେଇବା କିମ୍ବା ଦରମା ନ ଦେବା ପାଇଁ ମାଲିକମାନଙ୍କୁ ଏକ ବର୍ଷ ପର୍ଯ୍ୟନ୍ତ ଦଣ୍ଡିତ କରାଯିବ ବୋଲି ସରକାର ଏକ ବିଜ୍ଞପ୍ତି ଜାରି କରିଛନ୍ତି। ଲକଡାଉନ ଅବଧି ପର୍ଯ୍ୟନ୍ତ କୌଣସି କାରଖାନା କିମ୍ବା ସେମାନଙ୍କର ମାଲିକ ଶ୍ରମିକମାନଙ୍କୁ ବହିଷ୍କାର କରିପାରିବେ ନାହିଁ କିମ୍ବା ସେମାନଙ୍କର ବେତନ ମଧ୍ୟ ବନ୍ଦ କରିପାରିବେନି। ଯଦି ସରକାରଙ୍କର ନିୟମକୁ କେହି ପାଳନ ନ କରନ୍ତି, ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ସଚିବ ଅଶ୍ୱିନୀ କୁମାର କହିଛନ୍ତି, କୌଣସି ମାଲିକ କିମ୍ବା କମ୍ପାନୀ ଯଦି ଏହାର କର୍ମଚାରୀଙ୍କୁ ଛଟେଇ କରିବ, ତେବେ ସେମାନଙ୍କ ବିରୁଦ୍ଧରେ ବିପର୍ଯ୍ୟୟ ପରିଚାଳନା ଆଇନ ଧାରା 51 ଅନୁଯାୟୀ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 3ରେ ନିଜାମୁଦ୍ଦିନରୁ ଫେରିଥିବା 70 ଜଣ ଚିହ୍ନଟ ହେଲେଣି। କରୋନା ସଂକ୍ରମଣକୁ ରୋକିବା ପାଇଁ ସରକାରୀ ସ୍ତରରେ ପଦକ୍ଷେପ ନିଆଯାଉଥିଲା ବେଳେ ଦିଲ୍ଲୀର ନିଜାମୁଦ୍ଦିନରୁ ଓଡ଼ିଶା ଫେରିଥିବା ମୋଟ 70 ଜଣଙ୍କୁ ଚିହ୍ନଟ କଲାଣି ରାଜ୍ୟ ସରକାର ସୂଚନା ଦେଇଛନ୍ତି। ରାଜ୍ୟ ସରକାରଙ୍କ ମୁଖପାତ୍ର ସୁବ୍ରତ ବାଗଚି ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ କହିଛନ୍ତି ଯେ ତବଲିଗ ଜମାତ ଓଡ଼ିଶା ଫେରିଥିବା 28 ଜଣ ସ୍ୱେଚ୍ଛାଚାରେ ନିଜ ତଥ୍ୟ ପ୍ରକାଶ କରିବା ପାଇଁ ଆଗେଇ ଆସିଥିଲେ। ମୁଖ୍ୟମନ୍ତ୍ରୀଙ୍କର ନିବେଦନ ପରେ ଆଉ 42 ଜଣ ନିଜର ତଥ୍ୟ ଦେଇଛନ୍ତି। ଏ ସଂକ୍ରାନ୍ତରେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯାଇଛି। ଅନ୍ୟମାନେ ଯଦି କେହି ଥିବେ ତ ତାଙ୍କ ବିରୁଦ୍ଧରେ ବି ତ ଆମେ ବି ସେମାନଙ୍କ ବିରୁଦ୍ଧରେ ବିବରଣୀ ଦେବୁ। ଆଗେଇ ଆସିବେ ବୋଲି ଶ୍ରୀ ବାଗଚି ଆଶା ବ୍ୟକ୍ତ କରିଛନ୍ତି। ଉଲ୍ଲେଖଯୋଗ୍ୟ, ତବଲିଗ ଜମାତରୁ ଓଡ଼ିଶା ଫେରିଥିବା 28 ଜଣଙ୍କର ରକ୍ତ ନମୁନା ପରୀକ୍ଷା ପରେ ସେମାନଙ୍କ ମଧ୍ୟରୁ 3 ଜଣ କରୋନା ସଂକ୍ରମିତ ଥିବା ଜଣାପଡ଼ିଥିଲା। ଏବେ ଚିହ୍ନଟ ହୋଇଥିବା 42 ଜଣଙ୍କ ମଧ୍ୟରୁ କେତେ ଜଣ ସଂକ୍ରମିତ ଅଛନ୍ତି, ତାହା ସରକାରଙ୍କୁ କେହି ସ୍ପଷ୍ଟ କରିନାହାନ୍ତି। ନମ୍ବର 4ରେ ଲକଡାଉନ ପରେ ଫେସବୁକ୍ ଓ ହ୍ୱାଟ୍ସଆପକୁ ପଛରେ ପକାଇଲା ଟିକଟକ୍। କରୋନା ଭାଇରସ ସଂକ୍ରମଣ ହେତୁ ବିଭିନ୍ନ ଦେଶରେ ଲକଡାଉନ କାରଣରୁ ପ୍ରାୟ ସବୁ ବିଷୟ ନିଷ୍କ୍ରିୟ ହୋଇଥିବା ବେଳେ ସକ୍ରିୟ ହୋଇପଡ଼ିଛି ସର୍ଟ ଭିଡିଓ ଆପ୍ ଟିକଟକ୍। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଲକଡାଉନ ହେବା ପରଠାରୁ ଅନ୍ୟ ସମସ୍ତ ଆପ୍ ଅପେକ୍ଷା ଟିକଟକ୍ ସବୁଠାରୁ ଅଧିକ ଡାଉନଲୋଡ କରିଛନ୍ତି। ଏପରିକି ଆପ୍ ଫେସବୁକ୍, ହ୍ୱାଟ୍ସଆପକୁ ବି ପଛରେ ପକାଇ ଦେଇଛି। ମୋଟାମୋଟି ଦେଖିବାକୁ ଗଲେ ଭାରତର ସୋସିଆଲ ମିଡିଆ ଡାଉନଲୋଡିଂର ମାତ୍ରା ଲକଡାଉନ ପରଠାରୁ 20% ବୃଦ୍ଧି ପାଇଛି। ପୂର୍ବରୁ ଟିକଟକ୍ ଠାରୁ ଆଗରେ ଥିଲା ହ୍ୱାଟ୍ସଆପ୍ ଆଉ ଫେସବୁକ୍। ଗତ କିଛି ବର୍ଷ ମଧ୍ୟରେ ବ୍ୟବହାରକାରୀଙ୍କ ଭିତରେ ଟିକଟକ୍ର ନିଶା ଦେଖିବାକୁ ମିଳିଛି। ପୂର୍ବ ଅପେକ୍ଷା ଏହି ଆପ୍ର ଚାହିଦା ବଢ଼ି ବଢ଼ି ଆସୁଥିଲେ ବି ଲକଡାଉନ ପରେ ଏହାର ଚାହିଦା ଢେର ବେଶ ବଢ଼ିଯାଇଛି। ବିଶେଷ କରି ଭାରତରେ ଟିକଟକ୍ର ଚାହିଦା ବିଶେଷ ରୂପେ ଦେଖିବାକୁ ମିଳିଛି। ନମ୍ବର 5ରେ ବୟସ୍କ ଓ ରୋଗୀଙ୍କ ଘରେ ଔଷଧ ପହଞ୍ଚାଇବ ସ୍ୱାସ୍ଥ୍ୟ ସିପାହୀ। ପ୍ରଧାନମନ୍ତ୍ରୀ ଜନ ଔଷଧି ପରିଯୋଜନାରେ ସ୍ୱାସ୍ଥ୍ୟ ସିପାହୀ ବା ଫାର୍ମାସିଷ୍ଟମାନେ ବୟସ୍କ ଓ ରୋଗୀଙ୍କର ଦ୍ୱାରଦେଶରେ ଔଷଧ ପହଞ୍ଚାଇବେ। ମହାମାରୀ ମୁକାବିଲା ପାଇଁ ସେମାନେ ପ୍ରଧାନମନ୍ତ୍ରୀ ଜନଔଷଧି କେନ୍ଦ୍ରରେ ସାମୂହିକ ଭାବେ କାର୍ଯ୍ୟରତ ଏହି ଫାର୍ମାସିଷ୍ଟମାନେ ସୁଲଭ ଦରରେ ଗୁଣାତ୍ମକ ଔଷଧ ଘରେ ପହଞ୍ଚାଇବେ। ଏହାଦ୍ୱାରା ସରକାର ନେଉଥିବା ସାମାଜିକ ଦୂରତ୍ୱର ନୀତିଗତ କାର୍ଯ୍ୟରତ ହୋଇପାରିବ। ଦେଶରେ 726ଟି ଜିଲ୍ଲାରେ ବର୍ତ୍ତମାନ 6300 ପ୍ରଧାନମନ୍ତ୍ରୀ ଜନଔଷଧି କେନ୍ଦ୍ର କାର୍ଯ୍ୟ କରୁଛି।
ସାଧାରଣ ଜନତା ସେମାନଙ୍କର ସୁବିଧା ନିମନ୍ତେ ଜନଔଷଧି ସୁଗମ ମୋବାଇଲ ଆପ୍ ଦ୍ୱାରା ସେମାନଙ୍କର ନିକଟସ୍ଥ ଔଷଧ ଭଣ୍ଡାର ଓ ମଜବୁତ ଔଷଧର ବିବରଣୀ ଦେଇପାରିବେ। ନମ୍ବର 6ରେ ତିନୋଟି ଘରୋଇ ଟ୍ରେନ୍ର ଟିକେଟ୍ ବୁକିଂକୁ ଏପ୍ରିଲ 3 ପର୍ଯ୍ୟନ୍ତ ସ୍ଥଗିତ। ଆଇଆରସିଟିସି ଚାଲୁଥିବା ଟ୍ରେନ୍ ଟିକେଟ୍ ବୁକିଂ ଏପ୍ରିଲ 30 ପର୍ଯ୍ୟନ୍ତ ସ୍ଥଗିତ ରଖିଛି। ଆଇଆରସିଟିସିର ମୁଖପାତ୍ର ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଆଇଆରସିଟିସି ବର୍ତ୍ତମାନ ଦୁଇଟି ତେଜସ୍ ଟ୍ରେନ୍ ଓ ଗୋଟିଏ କାଶୀ ମହାକାଲ ଏକ୍ସପ୍ରେସ୍ ଚଳାଉଛି। ବର୍ତ୍ତମାନ ଏହି ତିନୋଟି ଟ୍ରେନ୍ର ଟିକେଟ୍ ବୁକିଂ ଏପ୍ରିଲ 30 ପର୍ଯ୍ୟନ୍ତ ସ୍ଥଗିତ କରାଯାଇଛି। ଯେଉଁ ଯାତ୍ରୀମାନେ ତିନିଟି ଆଇଆରସିଟିସି ଚାଳିତ ଟ୍ରେନ୍ରେ ବୁକିଂ କରିଥିଲେ, ସେମାନଙ୍କୁ ଟଙ୍କା ଫେରସ୍ତ କରାଯିବ। ଲକଡାଉନ ଏପ୍ରିଲ 14ରେ ଶେଷ ହେବାକୁ ଥିବା ବେଳେ ଏହାର ଅବଧି ବଢ଼ିପାରେ ବୋଲି ଆଶଙ୍କା କରାଯାଇଛି। ଏଭଳି ପରିସ୍ଥିତିରେ ଟ୍ରେନ୍, ଏୟାରଲାଇନ୍ସ ଟିକେଟ୍ ବୁକିଂକୁ ନେଇ ଦ୍ୱନ୍ଦ୍ୱ ଉପୁଜିଛି। ନମ୍ବର 7ରେ ଲକଡାଉନ ବୃଦ୍ଧି ପାଇଁ କେନ୍ଦ୍ର ସରକାରଙ୍କୁ ରାଜ୍ୟଗୁଡ଼ିକର ନିବେଦନ। 24 ମାର୍ଚ୍ଚରୁ ସାରା ଦେଶରେ 21 ଦିନର ତାଲା ପଡ଼ିଛି। ତେବେ ଭାରତରେ ଭୂତାଣୁ ସଂକ୍ରମଣ ଦ୍ରୁତ ଗତିରେ ଦୃଷ୍ଟି ରଖି ସମସ୍ତ ରାଜ୍ୟ ସରକାର ଏବଂ ବିଶେଷଜ୍ଞମାନେ ଲକଡାଉନର ଅବଧିକୁ ବୃଦ୍ଧି କରିବାକୁ କେନ୍ଦ୍ର ସରକାରଙ୍କୁ ଆବେଦନ କରିଛନ୍ତି। ମଙ୍ଗଳବାର ଗୃହମନ୍ତ୍ରୀ ଅମିତ ଶାହା ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କୋଭିଡ-19 ମୁଖ୍ୟ ଦଳର ବୈଠକରେ ଅଧ୍ୟକ୍ଷ କରିଥିଲେ, ଯେଉଁଥିରେ ଲକଡାଉନ ଉପରେ ଆଲୋଚନା କରାଯାଇଥିଲା। କିନ୍ତୁ ଲକଡାଉନ ବୃଦ୍ଧି ହେବ କିମ୍ବା ହଟାଇ ଦିଆଯିବ, କେନ୍ଦ୍ର ସରକାର ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇ ନାହାନ୍ତି। ନମ୍ବର 9ରେ ଦେଶରେ ମୋଟ ସଂକ୍ରମିତ 4779 ଓ ମୃତ୍ୟୁ ସଂଖ୍ୟା 124। ଦେଶରେ ମୋଟ ଭୂତାଣୁ ସଂକ୍ରମିତଙ୍କ ସଂଖ୍ୟା 4779ରେ ପହଞ୍ଚିଛି। ଏହା ମଧ୍ୟରୁ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 4312 ଥିବାବେଳେ ମୃତ୍ୟୁ ସଂଖ୍ୟା 124ରେ ପହଞ୍ଚିଛି। ଦେଶରେ 352 ଜଣ ଆରୋଗ୍ୟ ଲାଭ କରିଛନ୍ତି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ତଥ୍ୟ ଜାରି କରାଯାଇଛି। ମହାରାଷ୍ଟ୍ରରେ ସଂକ୍ରମିତଙ୍କ ସଂଖ୍ୟା 1000 ଟପିଯାଇଛି। ମହାରାଷ୍ଟ୍ର ପଛକୁ ତାମିଲନାଡୁ, ଦିଲ୍ଲୀ ଅଛନ୍ତି। ଏ ଦୁଇଟି ରାଜ୍ୟରେ ଯଥାକ୍ରମେ 690 ଓ 525 ସଂକ୍ରମିତ ମାମଲା ରହିଛି। ସମଗ୍ର ବିଶ୍ୱରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 13,65,000ରେ ପହଞ୍ଚିଛି। ଏହା ସହିତ ମୃତ୍ୟୁ ସଂଖ୍ୟା 76,504ରେ ପହଞ୍ଚିଛି। ଆମେରିକାରେ ମୃତ୍ୟୁ ସଂଖ୍ୟା 11,013ରେ ପହଞ୍ଚିଥିଲା ବେଳେ ଇଟାଲୀରେ ମୃତ୍ୟୁ ସଂଖ୍ୟା 16,523ରେ ପହଞ୍ଚିଛି ଓ ସ୍ପେନରେ ମୃତ୍ୟୁ ସଂଖ୍ୟା 13,798ରେ ପହଞ୍ଚିଛି। ନମ୍ବର 10ରେ ସଡ଼କ ସୁରକ୍ଷା ପାଇଁ ଅନଲାଇନ୍ କୁଇଜ୍, ଘରେ ବସି ଜିତିବେ 1000 ଟଙ୍କା। ଘରେ ବସି ଆପଣ ବି ଜିତିପାରିବେ 1000 ଟଙ୍କାର ଅର୍ଥରାଶି। ଏଥିପାଇଁ ପରିବହନ ବିଭାଗର ରୋଡ ସେଫ୍ଟି ସୋସାଇଟି ପକ୍ଷରୁ ଅନଲାଇନରେ ପଚରାଯାଉଥିବା 20ଟି ପ୍ରଶ୍ନର ସଠିକ ଉତ୍ତର ଦେବାକୁ ପଡ଼ିବ। ରୋଡ ସେଫ୍ଟି ସୋସାଇଟି ପକ୍ଷରୁ ପ୍ରତ୍ୟେକ ଦିନ ww.odishasafety.orgରେ ସଡ଼କ ସୁରକ୍ଷାର ଲର୍ନ ଲାଇସେନ୍ସ ମକ୍ ଟେଷ୍ଟ ଅଭ୍ୟାସ ପରୀକ୍ଷା ହୋଇଛି। ପ୍ରତ୍ୟେକ ଦିନ ଏହି ୱେବସାଇଟରେ 20ଟି ପ୍ରଶ୍ନ ପଚରାଯିବ। ଏହି ପ୍ରଶ୍ନର ଉତ୍ତର ପ୍ରତିଯୋଗୀମାନେ ଅନଲାଇନରେ ଦାଖଲ କରିପାରିବେ। ପ୍ରତ୍ୟେକ ଦିନ ଠିକ୍ ଉତ୍ତର ଦେଇଥିଲେ 5 ଜଣଙ୍କୁ 1000 ଟଙ୍କା ପୁରସ୍କାର ରାଶି ଓ ଡିଜିଟାଲ ସାର୍ଟିଫିକେଟ ଦିଆଯିବ। ଅର୍ଥରାଶି ଗୁଗୁଲ କିମ୍ବା ଫୋନ ପେ ମାଧ୍ୟମରେ ବିଜେତା ମାଧ୍ୟମକୁ ପଠାଯିବ। ଯେଉଁମାନେ ନିଜ ଫୋନ ନମ୍ବର ଦେଇନଥିବେ, ସେମାନଙ୍କୁ ବାଦ୍ ଦିଆଯିବ। ଯେଉଁମାନେ ପରିବହନ କମିଶନରଙ୍କ ଟ୍ୱିଟର ପେଜ୍ କିମ୍ବା ଫେସବୁକ୍ ଫଲୋ କରୁନଥିବେ, କୃତକାର୍ଯ୍ୟ ହେଇଥିଲେ ସୁଦ୍ଧା ସେମାନଙ୍କୁ ବାଦ୍ ଦିଆଯିବ। ନମ୍ବର 11ରେ ମହାମାରୀ ଆକ୍ରାନ୍ତ ମୃତ୍ୟୁ ପରେ ଅନ୍ତିମ ସଂସ୍କାର କରିବେ ରାଜ୍ୟ ସରକାର। ଭୂତାଣୁ ଆକ୍ରାନ୍ତଙ୍କ ମୃତ୍ୟୁ ପରେ ଅନ୍ତିମ ସଂସ୍କାର ନେଇ ବଡ଼ ସୂଚନା ଦେଲେ ରାଜ୍ୟ ସରକାର। ଭୂତାଣୁରେ ଆକ୍ରାନ୍ତ ହୋଇଥିବା ବ୍ୟକ୍ତିଙ୍କର ଯଦି ମୃତ୍ୟୁ ହୁଏ, ତେବେ ତାଙ୍କ ଶବ ସତ୍କାର କରିବେ ସରକାର। ଜନସାଧାରଣଙ୍କର ନିରାପତ୍ତା ପାଇଁ ରାଜ୍ୟ ସରକାର ମୃତକଙ୍କର ଅନ୍ତିମ ସଂସ୍କାର କରିବେ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ଓଡ଼ିଶାରେ ପ୍ରଥମ ଭୂତାଣୁ ମୃତକ ମରଣ ହସ୍ପିଟାଲ କର୍ତ୍ତୃପକ୍ଷ ସରକାରଙ୍କୁ ହସ୍ତାନ୍ତର କରିବେ। ମୃତକଙ୍କର ବିଧିବଦ୍ଧ କାର୍ଯ୍ୟ କରିଲେ ଏମ୍ସ ଅଧିକାରୀ ରାଜ୍ୟ ସରକାରଙ୍କୁ ତାଙ୍କ ମୃତଦେହ ହସ୍ତାନ୍ତର କରିବେ।
ଆଉ ପରେ ସରକାରଙ୍କର ତତ୍ତ୍ୱାବଧାନରେ ମୃତଦେହର ଅନ୍ତିମ ସଂସ୍କାର କରାଯିବ ବୋଲି କହିଛନ୍ତି ସୁବ୍ରତ ବାଗଚି। ନମ୍ବର 12ରେ ଆମେ ଔଷଧ ପଠାଇବୁ, ରାଜନୀତି କରିନି, ଆମେରିକାକୁ ଜବାବ ଦେଲା ଭାରତ। ଭାରତ ଯଦି କରୋନା ବିରୁଦ୍ଧରେ ଗେମ୍ ଚେଞ୍ଜର ସାବ୍ୟସ୍ତ ହେଉଥିବା ହାଇଡ୍ରୋକ୍ଲୋରୋକୁଇନ୍ ଆମେରିକାକୁ ନ ପଠାଇବ, ତାହେଲେ ନୂଆଦିଲ୍ଲୀକୁ ଏହାର ପରିଣାମ ଭୋଗିବାକୁ ପଡ଼ିବ ବୋଲି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଧମକ ଦେଇଥିଲେ। ତେବେ ଟ୍ରମ୍ପଙ୍କର ଏହି ଧମକକୁ ଜବାବ ଭାରତ ପକ୍ଷରୁ ଦିଆଯାଇଛି। ଭାରତ ପକ୍ଷରୁ କୁହାଯାଇଛି ଯେ ଆମେ ପ୍ରଥମେ ପଡ଼ୋଶୀ ରାଷ୍ଟ୍ରକୁ ଜରୁରୀ ଔଷଧ ପଠାଇ ପାରିବୁ। ସେହିପରି କରୋନା ଯୋଗୁଁ ଯେଉଁ ଦେଶଗୁଡ଼ିକ ଅଧିକ ପରିମାଣରେ ପ୍ରଭାବିତ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ଆମେ ସାହାଯ୍ୟର ହାତ ବଢ଼ାଇବୁ। ତେବେ ଏହାକୁ ନେଇ କେହି ଯଦି ଅଯଥା ରାଜନୀତି କରନ୍ତୁ ନାହିଁ ବୋଲି ଭାରତ ପକ୍ଷରୁ ସୂଚନା ଦିଆଯାଇଛି। ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ଅନୁରାଗ ଶ୍ରୀବାସ୍ତବ କହିଛନ୍ତି ଯେ ଆମେ ନିଶ୍ଚିତ ଭାବେ ବିଭିନ୍ନ ପ୍ରକାରର ଜରୁରୀ ଔଷଧ ରପ୍ତାନୀ କରିବୁ। ଏବେ ଆମର ଲକ୍ଷ୍ୟ କରୋନା ଦ୍ୱାରା ଅଧିକ ପ୍ରଭାବିତ ହୋଇଥିବା ରାଷ୍ଟ୍ରଗୁଡ଼ିକ କେମିତି ଔଷଧ ପାଇପାରିବେ। ଆମ ପଡ଼ୋଶୀ ରାଷ୍ଟ୍ରଗୁଡ଼ିକୁ ମଧ୍ୟ ଜରୁରୀକାଳୀନ ଔଷଧ ପାଇଁ ଲାଇସେନ୍ସ ଦେବୁ। ତେଣୁ ଏ ସମ୍ପର୍କରେ କୌଣସି ଅନୁମାନ ଲଗାଇବା ବା ରାଜନୀତିକ ଭାଷଣ ଦେବା ଆଦୌ ଠିକ୍ ନୁହଁ। ଆଜିଠାରୁ ହେଲ୍ପଲାଇନ୍ ନମ୍ବରକୁ ଫୋନ୍ କରିପାରିବେ ଡାକ୍ତରୀ ସେବା। ତାଲାବନ୍ଦ ସମୟରେ ଲୋକମାନେ କିଭଳି ଡାକ୍ତରଙ୍କର ସେବା ଘରେ ପାଇପାରିବେ, ସେ ନେଇ ସରକାର ଆଣିଛନ୍ତି ଏକ ସ୍ୱତନ୍ତ୍ର ବ୍ୟବସ୍ଥା। ଲୋକଙ୍କୁ ଫୋନରେ ମିଳିବ ସରକାରୀ ସେବା। ରାଜ୍ୟ ସରକାର ଜାରି କରିଥିବା ଆଉ ଏକ ନୂଆ ହେଲ୍ପଲାଇନ୍ ନମ୍ବର 1410କୁ କଲ୍ କରି ଘରେ ବସି ପାଇପାରିବେ ସେବା। ତେବେ ଏହି ହେଲ୍ପ ସେବା ଆମ୍ବୁଲାନ୍ସ ଆଜି ଦିନ 11ଟାରେ କାର୍ଯ୍ୟକାରୀ କରିବ ବୋଲି ପୂର୍ତ୍ତ ସଚିବ କ୍ରିଷନ କୁମାର କହିଛନ୍ତି। ତେବେ ମହାମାରୀର ଲକ୍ଷଣ ଦେଖାଦେଇଥିଲେ ଏହି ନମ୍ବରକୁ କଲ୍ କରିପାରିବେ। ଫୋନ୍ ଯୋଗେ ଆପଣ ଡାକ୍ତରଙ୍କଠାରୁ ପରାମର୍ଶ ନେଇପାରିବେ। ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 300 ଅଭିଜ୍ଞ ଡାକ୍ତର ଏହି ହେଲ୍ପଲାଇନକୁ ଅଭିଯାନ ଆରମ୍ଭ କରିବା ପାଇଁ ସଫଳ ହୋଇସାରିଲେଣି। ନମ୍ବର 15ରେ ଆଜିଠାରୁ ରାଜ୍ୟରେ 3 ଦିନ କାଳବୈଶାଖୀ, 10ରୁ ବଢ଼ିବ ତାତି। 9 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ତେଣୁ ଆସନ୍ତା 2 ଦିନ ପର୍ଯ୍ୟନ୍ତ ତାପମାତ୍ରା ସେତେ ବଢ଼ିବ ନାହିଁ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଅନୁମୋଦନ କରିଛି। କେନ୍ଦ୍ରର ଆକଳନ ଅନୁଯାୟୀ 9 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଅନେକ ସ୍ଥାନରେ ପାଗ ମେଘୁଆ ରହିବ ଓ ବର୍ଷା ହେବାର ସମ୍ଭାବନା ରହିଛି। 8 ତାରିଖ ଦିନ କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କୋରାପୁଟ, କେନ୍ଦୁଝର, ସୁନ୍ଦରଗଡ଼, ସୋନପୁର, ମୟୂରଭଞ୍ଜ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ସହ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏହି ସମୟରେ ତାପମାତ୍ରା କମିବ। ତେବେ 10 ତାରିଖରୁ ପୁଣି ତାପମାତ୍ରା ବଢ଼ିଯିବ। ତ ଫ୍ରେଣ୍ଡସ୍, ଏ ଥିଲା ଦେଶ ବିଦେଶ ଦୁନିଆର 30ଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ।